ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ମ୍ୟାଟ୍ରିକ ପରୀକ୍ଷା ତ କେବେଠାରୁ ସରିଯାଇଛି, ଏବେ ରହିଛି ସମସ୍ତଙ୍କୁ ଫଳର ଆଶା ଏବଂ ଆକାଂକ୍ଷା। ତ 30 ତାରିଖରୁ, ମାନେ କହିବାକୁ ଗଲେ ନେକ୍ସଟ ଦିନଠାରୁ, ଆପଣଙ୍କର ଆଗାମୀ କାଲିଠାରୁ ହିଁ ମିଳିବାକୁ ଯାଉଛି ମ୍ୟାଟ୍ରିକ ସାର୍ଟିଫିକେଟ। ତ ଚାଲନ୍ତୁ ଜାଣିବା ଏ ସମ୍ବନ୍ଧରେ ଯାହା ବି ଅପଡେଟ୍ ରହିଛି, ଯାହା ବି ନ୍ୟୁଜ୍ ରହିଛି ଏବେ ଯାଏଁର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କର original pass certificate, migration certificate, F grade ପରୀକ୍ଷାର୍ଥୀମାନଙ୍କର ମାର୍କସିଟ୍ ସମେତ ସମସ୍ତ ପ୍ରକାରର ଯେଉଁ ପରୀକ୍ଷାର୍ଥୀ ଯେଉଁମାନେ ରହୁଛନ୍ତି ତାଙ୍କର ଟ୍ୟାବୁଲେସନ୍ ରେଜିଷ୍ଟର ଆସନ୍ତା 30, ମାନେ କାଲି, ଏବଂ ଜୁଲାଇ 1 ତାରିଖ 2 ଦିନରେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଗୁଡ଼ିକ ପଠାଯିବ। ଶିକ୍ଷାନୁଷ୍ଠାନର ମୁଖ୍ୟ କିମ୍ବା ତାଙ୍କ ପ୍ରତିନିଧି ବୋର୍ଡ ପକ୍ଷରୁ ସ୍ଥିରୀକୃତ କାର୍ଯ୍ୟାଳୟରୁ ନିଜ ନିଜର ପରୀକ୍ଷାର୍ଥୀଙ୍କର ସାର୍ଟିଫିକେଟ, ମାର୍କସିଟ୍ ସଂଗ୍ରହ କରିପାରିବେ। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀମାନେ ସେମାନେ ମାର୍କସିଟ୍ ବିତରଣ ପ୍ରକ୍ରିୟା କିପରି ଶୃଙ୍ଖଳିତ ହେବ ସେ ଦିଗରେ ଧ୍ୟାନ ଦେବାକୁ ବୋର୍ଡ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇସାରିଛି। ତ ବିତରଣ ପ୍ରକ୍ରିୟାରେ କିଛି ସମସ୍ୟା ଉପୁଜିଲେ ବିତରଣ କେନ୍ଦ୍ରର ମୁଖ୍ୟମାନେ ତୁରନ୍ତ ଜିଲ୍ଲା ଅଧିକାରୀଙ୍କୁ ଅବଗତ କରିବେ। ସ୍କୁଲର ପ୍ରଧାନ ଶିକ୍ଷକ ବା ତାଙ୍କର ପ୍ରତିନିଧି ସାର୍ଟିଫିକେଟ ଗ୍ରହଣ କରିବା ସମୟରେ ଠିକ୍ ଭାବରେ ଯାଞ୍ଚ କରିବେ। ଯଦି କିଛି ପିଲାଙ୍କର ସାର୍ଟିଫିକେଟ ନଥାଏ, ତେବେ ତୁରନ୍ତ ଦାୟିତ୍ୱରେ ଥିବା ବୋର୍ଡ ଅଧିକାରୀଙ୍କୁ ଅବଗତ କରିବେ। ଯଦି ଗ୍ରହଣ କରିଥିବା କୌଣସି ସାର୍ଟିଫିକେଟରେ କିଛି ତ୍ରୁଟି ରହିଥାଏ, ତେବେ ତ୍ରୁଟିଯୁକ୍ତ ସାର୍ଟିଫିକେଟ ଗୁଡ଼ିକୁ ଜୁଲାଇ 10 ତାରିଖ ମଧ୍ୟରେ କଟକସ୍ଥିତ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟକୁ ପଠାଇବାକୁ ସୂଚନା ଦିଆଯାଇଛି। ତ କଟକ ଜିଲ୍ଲା ପାଇଁ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟ, ଜଗତସିଂହପୁର ପାଇଁ ଏସ୍କେ ଏକାଡେମୀ ଯାହା ରହୁଛି ଜଗତସିଂହପୁରରେ, ତ ଯାଜପୁର ପାଇଁ ଯାଜପୁର ଜିଲ୍ଲା ସ୍କୁଲ, ଅନୁଗୁଳ ପାଇଁ ଅନୁଗୁଳ ଡିଇଓ କାର୍ଯ୍ୟାଳୟ, ଢେଙ୍କାନାଳ ପାଇଁ ବିବି ହାଇସ୍କୁଲ ଢେଙ୍କାନାଳର, ପୁରୀ ଜିଲ୍ଲା ପାଇଁ ସରକାରୀ ବାଳିକା ବିଦ୍ୟାଳୟ ଖୋର୍ଦ୍ଧାର, ଖୋର୍ଦ୍ଧା ଜିଲ୍ଲା ପାଇଁ ବୋର୍ଡର ଭୁବନେଶ୍ୱର ଜୋନ୍ ଅଫିସ, ବାଲେଶ୍ୱର ପାଇଁ ବୋର୍ଡର ବାଲେଶ୍ୱର ଜୋନ୍ ଅଫିସ, ନୟାଗଡ଼ ପାଇଁ ବ୍ରଜେନ୍ଦ୍ର ହାଇସ୍କୁଲ ନୟାଗଡ଼ର, ଭଦ୍ରକ ପାଇଁ ଭଦ୍ରକ ଜିଲ୍ଲା ସ୍କୁଲ ଏବଂ କେଉଁଝର ପାଇଁ ଏନ୍ଏସ୍ ପୁଲିସ ହାଇସ୍କୁଲ ଏବଂ ବାରିପଦା ପାଇଁ ଏମ୍କେସି ହାଇସ୍କୁଲ, ଗଜପତି ପାଇଁ ଗଜପତି ଡିଇଓ ଅଫିସ, ଗଞ୍ଜାମ ପାଇଁ ବୋର୍ଡର ବ୍ରହ୍ମପୁର ଜୋନ୍ ଅଫିସ, ବୌଦ୍ଧ ପାଇଁ ବୌଦ୍ଧ ଡିଇଓ ଅଫିସ, କନ୍ଧମାଳ ପାଇଁ କନ୍ଧମାଳ ଡିଇଓ ଅଫିସ, ବିଏମ୍ ହାଇସ୍କୁଲ ଭବାନୀପାଟଣାର, ନୂଆପଡ଼ା ପାଇଁ ନ୍ୟାସନାଲ ହାଇସ୍କୁଲ ନୂଆପଡ଼ାର, ବରଗଡ଼ ପାଇଁ ଜର୍ଜ ହାଇସ୍କୁଲ ବରଗଡ଼ର, ସମ୍ବଲପୁର ପାଇଁ ବୋର୍ଡର ସମ୍ବଲପୁର ଜୋନ୍ ଅଫିସ, ଦେଓଗଡ଼ ପାଇଁ ଆରବି ହାଇସ୍କୁଲ ଦେଓଗଡ଼ର, ଝାରସୁଗୁଡ଼ା ପାଇଁ ଝାରସୁଗୁଡ଼ା ଡିଇଓ ଅଫିସ, ବଲାଙ୍ଗୀର ପାଇଁ ପିଆର୍ ହାଇସ୍କୁଲ ବଲାଙ୍ଗୀରର, ସୁବର୍ଣ୍ଣପୁର ପାଇଁ ସରକାରୀ ବାଳିକା ହାଇସ୍କୁଲ ସୋନପୁରର, ସୁନ୍ଦରଗଡ଼ ପାଇଁ ସରକାରୀ ବାଳିକା ହାଇସ୍କୁଲ ସୁନ୍ଦରଗଡ଼, କୋରାପୁଟ ପାଇଁ ବୋର୍ଡର ଜୟପୁର ଜୋନ୍ ଅଫିସ, ମାଲକାନଗିରି ପାଇଁ ମାଲକାନଗିରି ଡିଇଓ ଅଫିସ, ନବରଙ୍ଗପୁର ପାଇଁ ରହିଛି ନବରଙ୍ଗପୁର ଡିଇଓ ଅଫିସ, ରାୟଗଡ଼ା ପାଇଁ ରହିଛି ରାୟଗଡ଼ା ଡିଇଓ ଅଫିସ। ତ ଏଇ ସବୁ ଅଫିସରେ ସମ୍ପୃକ୍ତ ଜିଲ୍ଲାର ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କର ସମସ୍ତ ସାର୍ଟିଫିକେଟ ମିଳିବ ବୋଲି ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ଏବେ ଯାଏଁ ସୂଚନା ଦିଆଯାଇଛି। ତ ଆପଣମାନେ ଜାଣିସାରିଥିବେ କି ଯଦି କିଛି ତ୍ରୁଟି ରହୁଛି ଆପଣମାନଙ୍କର ବୋର୍ଡ ସାର୍ଟିଫିକେଟରେ, ତ କେଉଁଭଳି ଭାବରେ ସେ ତ୍ରୁଟି 10 ତାରିଖ ଭିତରେ ଠିକ୍ କରି ଦିଆଯିବ ବୋଲି କୁହାଯାଉଛି। ତ ଯେଉଁମାନେ ଯାଉଛନ୍ତି ସାର୍ଟିଫିକେଟ ଆଣିବା ପାଇଁ, ତାଙ୍କୁ ଏଇ ସବୁ ନେଇ ଧ୍ୟାନ ଦେବା ଦରକାର। ତ ଦେଖାଯାଉ କ'ଣ ରହୁଛି। ଏବେ ମ୍ୟାଟ୍ରିକ ପରୀକ୍ଷାର ଫଳ ରେଜଲ୍ଟ ଆସିଲା ପରେ ଆପଣମାନେ ଜାଣିସାରିଥିବେ। ଏବେ ତ ମ୍ୟାଟ୍ରିକ ଯାହା ରହିଛି ସାର୍ଟିଫିକେଟ ଗୁଡ଼ିକ ପାଇଲା ପରେ କ'ଣ ରହୁଛି, କେତେ ତ୍ରୁଟି ରହୁଛି, ତ୍ରୁଟିପୂର୍ଣ୍ଣ ରହୁଛି ନା ନାହିଁ, ସମ୍ପୂର୍ଣ୍ଣ ଭାବରେ ବହୁତ ଭଲ ଭାବରେ ସାର୍ଟିଫିକେଟ ଗୁଡ଼ିକ ବାହାରିଛି। ଚାଲନ୍ତୁ ଦେଖିବା ଏଇ 2 ଦିନର କାର୍ଯ୍ୟକ୍ରମ ପରେ। ତ ଠିକ୍ ଅଛି, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଇନଫର୍ମେଟିଭ ଲାଗିଛି, ତାହେଲେ ଜମା ବି ଭୁଲନ୍ତୁ ନାହିଁ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଯାହାଫଳରେ ଆମେ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓଜ ଆହୁରି ଆପଣମାନଙ୍କ ପାଇଁ ଆଣିଦେଇପାରିବୁ। ତା ସହିତ କମେଣ୍ଟ କରିକି ଜଣାନ୍ତୁ କି ଆପଣମାନେ କେଉଁ ଅଞ୍ଚଳର ଏବଂ କେଉଁ ଅଞ୍ଚଳର ଯେଉଁ ଆପଣ ଶୁଣିଲେ ଏବେ କୋଉଠିକୁ ଯାଇକି ଆପଣମାନଙ୍କୁ ଯିଏ ବି ଯିବେ ଆପଣଙ୍କର ମିଳୁଛି ସେଇଠି ବୋର୍ଡ ସାର୍ଟିଫିକେଟ, ସେଇଟା କେଉଁଠି ମିଳୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ଭିଡ଼ିଓଜ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆପଣମାନଙ୍କର ଘର ଲୋକଙ୍କ ସହିତ, ସାଙ୍ଗମାନଙ୍କ ସହିତ, ଯେଉଁମାନଙ୍କ ଘରେ ମେ ବି କିଏ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବେ, ତାଙ୍କୁ ଏ ଇନଫର୍ମେସନ୍ ମିଳିଲେ ସେମାନେ ଜାଣିପାରିବେ କି କ'ଣ କ'ଣ ସବୁ ହେଉଛି ଏବଂ କ'ଣ ହେବାକୁ ଯାଉଛି। ତ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଜରିଆରେ। ଏବଂ ଆପଣ ଏଇ ଭିଡ଼ିଓ ଦେଖିଲା ପରେ ଯଦି ଆଉ କିଛି ଚଟପଟା ଭିଡ଼ିଓଜ ବା ନ୍ୟୁଜ୍ ଭଲ ଅଛି ଯୋଉଟା ଓଡ଼ିଶାବାସୀମାନଙ୍କ ପାଇଁ, ସେସବୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ ବକ୍ସରେ ଥିବା ସବୁ ଡେସ୍କ୍ରିପସନର ଲିଙ୍କ ଗୁଡ଼ିକୁ ଯାଇକି ଦେଖିପାରିବେ କି କ'ଣ କ'ଣ ଭେରାଇଟିର ଭିଡ଼ିଓଜ ରହୁଛି। ଏବଂ ଆପଣମାନେ ଆମ ସହିତ କନେକ୍ଟେଡ୍ ରହିପାରିବେ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଜରିଆରେ। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।